ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଏଲିଡି ବଲ୍ବ ଭିତରେ ଥିବା ଡ୍ରାଇଭର ସର୍କିଟକୁ କେମିତି ଠିକ୍ କରାଯାଏ। ଇଏ ଯେଉଁ ଏଲିଡି ବଲ୍ବ ଦେଖୁଛନ୍ତି, ଏଇଟା ପଲିକ୍ୟାପ୍ କମ୍ପାନୀର 9 ୱାଟ୍ର। ୟା ଭିତରେ ଥିବା ଡ୍ରାଇଭର ସର୍କିଟ୍ ଖରାପ ହୋଇଯାଇଛି, ସେଥିପାଇଁ ଏ ଏଲିଡି ବଲ୍ବଟି ଜଳୁନାହିଁ। ତ ମୁଁ କେମିତି ଜାଣିଲି ୟା ଭିତରେ ଥିବା ଡ୍ରାଇଭର ସର୍କିଟ୍ ଖରାପ ଅଛି, ସେଇଟା ମୁଁ ଆପଣମାନଙ୍କୁ ବତେଇବି, ଯାହାଦ୍ୱାରା କି ଆପଣମାନେ ଏଲିଡି ବଲ୍ବକୁ ଦେଖିଲେ ଜାଣିପାରିବେ ତା ଡ୍ରାଇଭର ସର୍କିଟ୍ ଖରାପ ଅଛି କି ତା ଏଲିଡି ପ୍ୟାନେଲ୍ ଖରାପ ଅଛି। ସବୁଠାରୁ ପ୍ରଥମେ ମୁଁ ଆପଣମାନଙ୍କୁ ହୋଲ୍ଡରରେ ଚେକ୍ କରିକି ଦେଖେଇ ନେଉଛି। ଦେଖିପାରୁଥିବେ, ଏଲିଡି ବଲ୍ବଟି ଜଳୁନାହିଁ। ଯଦି ମୁଁ ଏ ହୋଲ୍ଡରରେ ଗୋଟେ ଭଲ ଏଲିଡି ବଲ୍ବଟେ ଲଗାଉଛି, ତ ଏଇଟା ଆମର ଜଳୁଛି। ତ ୟାର ଅର୍ଥ ଆମ ଏଲିଡି ବଲ୍ବଟି ଖରାପ ହୋଇଯାଇଛି। ତ ଏଲିଡି ବଲ୍ବରେ ଆମର ମେନଲି ଦୁଇଟା ଜିନିଷ ଥାଏ। ଗୋଟେ ଥାଏ ୟା ଏଲିଡି ପ୍ୟାନେଲ୍, ଯେଉଁଟାକି ଆମର ଜଳେ, ଆଉ ଗୋଟେ ଥାଏ ୟା ଭିତରେ ଡ୍ରାଇଭର ସର୍କିଟ୍, ଯେଉଁଟା ଆମର ଏଲିଡି ପ୍ୟାନେଲକୁ ଜଳାଇବା ପାଇଁ ଡିସି ଭୋଲ୍ଟେଜ୍ ଦିଏ। ଆମ ଘରେ ଏସି ଭୋଲ୍ଟେଜ୍ ଆସେ, ସେ ଏସି ଭୋଲ୍ଟେଜକୁ ଡ୍ରାଇଭର ସର୍କିଟଟା ଡିସି ଭୋଲ୍ଟେଜ୍ ବଦଳାଏ ଆଉ ସେଇ ଭୋଲ୍ଟେଜଟା ଆମର ଏଲିଡି ପ୍ୟାନେଲକୁ ଦିଏ, ଯାହାଦ୍ୱାରା କି ଆମର ଏଲିଡି ପ୍ୟାନେଲଟି ଜଳେ। ତ ଯଦି ଆମର ଗୋଟେ ଏଲିଡି ବଲ୍ବଟି ଖରାପ ହେଇଯାଉଛି, ତ ଆଇଦର ତାର ଡ୍ରାଇଭର ସର୍କିଟଟି ଖରାପ ହେଇଥିବ, ନହେଲେ ତା ଏମସିପିସି ମାନେ ଏଲିଡି ପ୍ୟାନେଲଟି ଖରାପ ହେଇଥିବ, ନହେଲେ ଦୁଇଟା ଯାକ ଖରାପ ହୋଇଯାଇଥିବ। ତ ଏଇଭଳି ଆମର ସିଚୁଏସନ୍ ଆସେ। ତ ଆମକୁ ଚେକ୍ କରିବା ପାଇଁକା ସବୁଠାରୁ ପ୍ରଥମେ ଏଇ ଯେଉଁ ଉପର କ୍ୟାପ୍ଟି ରହୁଛି, ଏଟାକୁ ଖୋଲିବାକୁ ପଡ଼ିବ। ତାକୁ ଆପଣ ହାତରେ ଏଇଭଳିଆ ମୁଡ଼ି ମୁଡ଼ିକା କିମ୍ବା ଭିଡ଼ିକି ଖୋଲିପାରିବେ। ଯଦି ହାତରେ ଖୋଲୁନାହିଁ, ତ ଆପଣ ଛୁରୀ ନେବେ କିମ୍ବା ଟେଷ୍ଟର ନେବେ। ଏଇ ଯେଉଁ ସାଇଡ୍ ଜାଗା ରହୁଛି, ୟା ଭିତରେ ଏ ଛୁରୀ କିମ୍ବା ଟେଷ୍ଟରକୁ ପଶେଇକି ଏଇଭଳିଆ ଟେକି ଦେଲେ ଏ କ୍ୟାପ୍ଟି ବାହାରି ପଡ଼େ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଏଲିଡି ପ୍ୟାନେଲଟି ରହୁଛି, ଏଇଟା ଆମର ଜଳିଥାଏ। ୟାକୁ ଏମସିପିସି ମଧ୍ୟ କୁହନ୍ତି। ୟାକୁ ଆଉ ଥରେ ହୋଲ୍ଡରରେ ଲଗେଇବାକୁ ପଡ଼ିବ। ୟା ପରେ ଆମେ କ'ଣ କରିବା? ଏଠାରେ ଆମର ମଲ୍ଟିମିଟରରେ ଭୋଲ୍ଟେଜ ଚେକ୍ କରିବା, ଆମର ଯେଉଁ ଡ୍ରାଇଭର ସର୍କିଟ୍ ରହୁଛି, ତା ଆଉଟପୁଟ୍ରେ ଭୋଲ୍ଟେଜ ଠିକ୍ରେ ଆସୁଛି କି ନାହିଁ। ଦେଖନ୍ତୁ, ଏବେ ମୁଁ ମଲ୍ଟିମିଟରକୁ ନେଉଛି ଆଉ ୟାକୁ ଆମେ କ'ଣ କରିବା? 200 ଭୋଲ୍ଟ ଡିସିରେ ସେଟ୍ କରିବା। ମଲ୍ଟିମିଟରରେ ଦୁଇଟା ପ୍ରୋବ୍ ଲାଗିଥାଏ, ଗୋଟେ ନାଲି ରଙ୍ଗର ଆଉ ଗୋଟେ କଳା ରଙ୍ଗର। ଏ ଦୁଇଟା ପ୍ରୋବ୍କୁ ଏଲିଡି ପ୍ୟାନେଲ ଉପରେ ଯେଉଁ ପ୍ଲସ୍ ଆଉ ମାଇନସ୍ ଦୁଇଟା ପଏଣ୍ଟ ଲେଖା ହେଇଛି, ତା ଉପରେ ଲଗେଇବାର ଅଛି ଆଉ ମଲ୍ଟିମିଟରରେ ଭୋଲ୍ଟେଜ ଦେଖିବାର ଅଛି। ଦେଖିପାରୁଥିବେ, ଆମର ମଲ୍ଟିମିଟରରେ 50ରୁ 60 ଭିତରେ ଭୋଲ୍ଟେଜ ଦେଖାଉଛି। ତ ୟାର ଅର୍ଥ ୟା ଡ୍ରାଇଭର ସର୍କିଟଟି ଖରାପ ଅଛି। ତ ମୁଁ କେମିତି ଜାଣିଲି ୟା ଡ୍ରାଇଭର ସର୍କିଟଟି ଖରାପ ଅଛି, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆମର ଯେତେ ବି ସବୁ 9 ୱାଟ୍ର ଏଲିଡି ବଲ୍ବର ଡ୍ରାଇଭର ସର୍କିଟ୍ ରହିଥାଏ, ସିଏ ଆମର ପାଖାପାଖି 90 ଭୋଲ୍ଟରୁ ଆମର 120, 130 ଭିତରେ ଭୋଲ୍ଟେଜ ଦେଖେଇଥାଏ। ଯଦି 90ରୁ 120, 130 ଭିତରେ ଭୋଲ୍ଟେଜ ଦେଖେଇଲା, ତା ଅର୍ଥ ଆମ ଏଲିଡି ବଲ୍ବର ଡ୍ରାଇଭର ସର୍କିଟଟି ଠିକ୍ ଅଛି। ଯଦି 90ରୁ କମ୍ ଭୋଲ୍ଟେଜ ଦେଖେଇଲା କିମ୍ବା 130ରୁ ଅଧିକ ଭୋଲ୍ଟେଜ ଦେଖେଇଲା, ତା ଅର୍ଥ ଆମ ଏଲିଡି ବଲ୍ବର ଡ୍ରାଇଭର ସର୍କିଟଟି ଖରାପ ହେଇଯାଇଛି। ତ ଏଠାରେ ଆମର 50ରୁ 60 ଭୋଲ୍ଟେଜ ଦେଖାଉଛି, ମାନେ ପାଖାପାଖି ଅଧା ଭୋଲ୍ଟେଜ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, 50ରୁ 60 ମାନେ ଅଧା ଭୋଲ୍ଟେଜ। ତ ଅଧା ଭୋଲ୍ଟେଜରେ ଏ ଏଲିଡି ପ୍ୟାନେଲଟି ଆମର ଜଳିବନି। ଦେଖନ୍ତୁ, ଏଇ ଯେଉଁ ଏଲିଡି ପ୍ୟାନେଲଟି ରହୁଛି, ଏଥିରେ ବହୁତ ସାରା ଛୋଟ ଛୋଟ ଏଲିଡି ଥାଏ। ଯଦି ଏ ଛୋଟ ଏଲିଡି ଭିତରୁ କିଏ ବି ଗୋଟେ ଏଲିଡି ଖରାପ ହେଇଯାଏ, ତ ଆମର ପୁରା ଏଲିଡି ପ୍ୟାନେଲଟି ଜଳେ ନାହିଁ। ତ ଆପଣ କ'ଣ କରିପାରିବେ? ଏଇ ଯେଉଁ ପୁରୁଣା ଏଲିଡି ପ୍ୟାନେଲ ଏଠି ଲାଗିକି ଥାଏ, ସେଟାକୁ ଚେଞ୍ଜ କରିଦେବେ, ଗୋଟେ ନୂଆ ଏଲିଡି ପ୍ୟାନେଲ ଲଗେଇଦେବେ। ଡ୍ରାଇଭର ସର୍କିଟକୁ କାଢ଼ିବା ପାଇଁକା ଏଇ ଯେଉଁ ଉପର ଆମର B22 କ୍ୟାପ୍ଟା ରହୁଛି, ତ ୟାକୁ ଆମକୁ କାଢ଼ିବାର ଅଛି। ପ୍ଲାସ୍ ମାଧ୍ୟମରେ ୟାକୁ ସର୍ବପ୍ରଥମେ ଚାପି ନେବେ। ଦେଖନ୍ତୁ, ଏଇଭଳିଆ ଘୁରେଇ ଦେଲେ ଏଇଟା ଆମର ସ୍ଲିପ୍ କରିଯିବ। ତାପରେ ଏଇଟା ଆମର ଆରାମରେ ବାହାରିଯିବ। ଲମ୍ବା ସ୍କ୍ରୁ ଡ୍ରାଇଭର ନେଇଯିବେ ଆଉ କ'ଣ କରିବେ? ୟା ଭିତରେ ପୁରେଇବେ, ପ୍ଲାସ୍ ମାଧ୍ୟମରେ ଏଇଭଳିଆ ବାଡ଼େଇବେ। ଦେଖନ୍ତୁ ସାଙ୍ଗମାନେ, ଆମ ଡ୍ରାଇଭର ସର୍କିଟଟି ବହୁତ ହି ବଢ଼ିଆ ଭାବେ ବାହାରି ପଡ଼ିଛି। ସବୁଠାରୁ ପ୍ରଥମେ ଏ ଡ୍ରାଇଭର ସର୍କିଟକୁ ଆପଣମାନେ ଚାରିଆଡ଼ୁ ଦେଖିନେବେ। ଯେତେ ବି ସବୁ ଛୋଟ ଛୋଟ ଜିନିଷ ଏଠି ଲାଗିକି ଥାଏ, ତାକୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଯଦି କେଉଁଟା ବି ଆପଣମାନଙ୍କୁ ଜଳିଲା ଭଳିଆ ଦେଖାଯାଉଛି କିମ୍ବା ଫାଟିଲା ଭଳିଆ ଦେଖାଯାଉଛି, ତ ତାକୁ ଆପଣମାନେ ଚେଞ୍ଜ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଦେଖିଲି ଯେ ଏଇ ଯେଉଁ ଆମର ନାଲିଆ କଲର୍ର ଜିନିଷଟା ଅଛି, ଏଟାକୁ ପିଏଫ୍ କହନ୍ତି। ଏଇଟା ଆମର ହଲୁଛି। ତାକୁ ତଳ ପଟୁ ଦେଖିନେବା। ଦେଖନ୍ତୁ, ୟା ସୋଲ୍ଡରିଂଟି ଲୁଜ୍ ହେଇଯାଇଛି। ଭଲରେ ସୋଲ୍ଡରିଂ କରିଦେଇଛି ଆଉ ଏବେ ଇଏ ଆମର ହଲିବନି। ଯଦି ଆପଣଙ୍କର ଏଲିଡି ବଲ୍ବ ଡ୍ରାଇଭରଟି ଜମା ଭୋଲ୍ଟେଜ ଦେଉନି, ପୁରା ଜିରୋ ଭୋଲ୍ଟେଜ ଆସୁଛି, ତ ଆପଣମାନେ ସବୁଠାରୁ ପ୍ରଥମେ ଏଇ ଯେଉଁ ନେଳିଆ ରଙ୍ଗର ଜିନିଷଟି ଦେଖୁଛନ୍ତି, ଏଟାକୁ ଏମଓଭି କହନ୍ତି, ୟାକୁ ଚେକ୍ କରନ୍ତୁ। ଆଉ ୟା ପାଖରେ ଗୋଟେ ଏଇଭଳିଆ ଫ୍ୟୁଜ୍ ରେଜିଷ୍ଟର ଦେଖିବାକୁ ମିଳିବ, ୟାକୁ ମଧ୍ୟ ଚେକ୍ କରନ୍ତୁ। କେଉଁ କେଉଁ ଡ୍ରାଇଭରରେ ଗୋଟିଏ ଏମଓଭି ଦେଖିବାକୁ ମିଳେ ଆଉ କେଉଁ କେଉଁ ଡ୍ରାଇଭରରେ ଦୁଇଟା ଏମଓଭି ଦେଖିବାକୁ ମିଳେ, ତ ଏ ଦୁଇଟାକୁ ଆପଣ ଚେକ୍ କରିନିଅନ୍ତୁ। ଆଉ ଏ ରେଜିଷ୍ଟର, ଏ ତିନିଟାକୁ ଆପଣମାନେ ସବୁଠାରୁ ପ୍ରଥମେ ଚେକ୍ କରିବେ। ଏ ତିନିଟା ଜିନିଷ ଆମର ଖରାପ ହେଲେ ଆମ ଏଲିଡି ବଲ୍ବ ଡ୍ରାଇଭରଟି ପୁରା ବନ୍ଦ ପଡ଼ିଯାଏ, ମାନେ ଏ ଏଲିଡି ବଲ୍ବ ଡ୍ରାଇଭରକୁ ସପ୍ଲାଇ ଆସେନି ଆଉ ଏଇଟା ଆମର ଭୋଲ୍ଟେଜ ଆଉଟପୁଟ୍ରେ ଦେଇପାରେନି। ତ ୟାକୁ କେମିତି ଚେକ୍ କରାଯାଏ ମଲ୍ଟିମିଟର ମାଧ୍ୟମରେ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ମଲ୍ଟିମିଟରକୁ ଆପଣ କ'ଣ କରିବେ? ଏ ଯେଉଁ ଆମର କଣ୍ଟିନ୍ୟୁଟି ସେକ୍ସନ, ଏଠାରେ ଲଗେଇଦେବେ। ତାର ଦୁଇଟା ଆମର ପିନ୍ ଦେଖିବାକୁ ମିଳିବ। ଏ ଦୁଇଟା ପିନ୍ରେ ଦୁଇଟା ପ୍ରୋବକୁ ଲଗେଇଲେ ଯଦି ଆମ ମଲ୍ଟିମିଟରରେ ସାଉଣ୍ଡ ଆସୁଛି, ତ ୟା ମାନେ ଏଇଟା ଖରାପ ହେଇଯାଇଛି। ତ ମୁଁ ଦୁଇଟା ପିନ୍ରେ ଦୁଇଟା ପ୍ରୋବକୁ ଲଗାଉଛି, ଦେଖନ୍ତୁ, ସାଉଣ୍ଡ ଆସୁନାହିଁ। ତ ୟା ଅର୍ଥ ଏ ଯେଉଁ ଏମଓଭିଟା ଅଛି, ଏଇଟା ଆମର ଠିକ୍ ଅଛି। ଯଦି ଆମ ମଲ୍ଟିମିଟରରେ ଏ ଦୁଇଟା ପ୍ରୋବ୍କୁ ଲଗେଇଲେ ସାଉଣ୍ଡ ଆସୁଛି, ତ ୟା ମାନେ ଏ ଏମ୍ଓଭି ଆମର ଖରାପ ହେଇଯାଇଛି, ୟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏ ଯେଉଁ ଆମର ରେଜିଷ୍ଟରଟି ରହୁଛି, ଫ୍ୟୁଜ୍ ରେଜିଷ୍ଟର, ଏଥିରେ ବି ଦୁଇଟା ପିନ୍ ରହୁଛି। ତ ୟା ଦୁଇଟା ପିନ୍ରେ ଯଦି ଦୁଇଟା ପ୍ରୋବ୍କୁ ଲଗେଇଲେ ଆମର ସାଉଣ୍ଡ ଆସୁଛି, ତାହେଲେ ଏଇଟା ଆମର ଠିକ୍ ଅଛି। ଦେଖନ୍ତୁ, ଆମର ମଲ୍ଟିମିଟରରେ ସାଉଣ୍ଡ ଆସୁଛି ଏ ଦୁଇଟା ପିନ୍ରେ ଦୁଇଟା ପ୍ରୋବ୍କୁ ଲଗେଇଲେ, ଆଉ କିଛି ଆମର ରିଡ଼ିଂ ଆସୁଛି। ଏ ଯେଉଁ ଏମ୍ଓଭି ଯଦି ଆପଣଙ୍କର ଖରାପ ହେଇଯାଇଛି, ତ ନୂଆ ଏମ୍ଓଭି ଲଗେଇଦେବେ। ଏ ଏମ୍ଓଭି ଆଉ ରେଜିଷ୍ଟର ଆପଣମାନଙ୍କୁ ଆପଣଙ୍କ ନିକଟସ୍ଥ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯିବ। ଆଉ ଯଦି ଆପଣଙ୍କ ଡ୍ରାଇଭର ସର୍କିଟ୍ରେ ଅଧା ଭୋଲ୍ଟେଜ୍ ଆସୁଛି, ଯେମିତିକି ଏଇ ଡ୍ରାଇଭର ସର୍କିଟ୍ରେ ଆମର ଅଧା ଭୋଲ୍ଟେଜ୍ ଆସୁଛି, କିମ୍ବା ପୁରା କମ୍ ଭୋଲ୍ଟେଜ୍ ଆସୁଛି, 20-30 ଭୋଲ୍ଟେଜ୍ ଆସୁଛି, କିମ୍ବା ବହୁତ ଅଧିକ ଭୋଲ୍ଟେଜ୍ ଆସୁଛି, ତ ଏଠି ଯେଉଁ ଦୁଇ ତିନିଟା କ୍ୟାପାସିଟର ଲାଗିକି ଥାଏ, ଏ ଦୁଇ ତିନିଟା କ୍ୟାପାସିଟରକୁ ଚେଞ୍ଜ କରିଦେଲେ ଆମର ଏଇ ପ୍ରୋବ୍ଲେମଟି ଠିକ୍ ହୋଇଯାଏ। ତ ଦେଖନ୍ତୁ, ଏ ଯେଉଁ କ୍ୟାପାସିଟର ହାଲତ ଅଛି, ଦେଖିପାରୁଥିବେ, ୟା ଉପର କଭର ପୁରା ବାହାରି ପଡ଼ୁଛି, ଇଏ ଗରମ ହେଇକି ପୁରା ଖରାପ ହେଇଯାଇଛି। କ୍ୟାପାସିଟରକୁ ଚେଞ୍ଜ କରିବା ପୂର୍ବରୁ ଏ ଡ୍ରାଇଭର ସର୍କିଟର ତଳ ପଟୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ଯେଉଁଠି ଆମର ମେନ୍ ଆଇସି ଲାଗୁଛି। ଏଇଟା ଆମର ମେନ୍ ଆଇସି, ଏଇଟା ଆମର ବ୍ରିଜ୍ ରେକ୍ଟିଫାୟାର, ଆଉ ଏଠି ଆମର ଗୋଟେ SMD diode ଲାଗିଥିବାର ଦେଖିବେ, ଆଉ ଏ ଛୋଟ ଛୋଟ ଇଏ SMD resistance ଦେଖାଯିବ। ତ ଏଇ ଯେଉଁ ଆମର ମେନ୍ ଆଇସିଟି ଯେଉଁଠି ଲାଗୁଛି, ତା ତଳ ପଟକୁ ଟିକେ ଭଲ ଭାବରେ ଦେଖିବେ। ଯଦି ଏଇଟା ଟିକେ ଜଳିଲା ଭଳିଆ ଜଣାପଡ଼ିବ, ତ ୟାର ଅର୍ଥ ଆପଣଙ୍କର ମେନ୍ ଆଇସି ମଧ୍ୟ ଖରାପ ହେଇଯାଇଛି। ଦେଖିପାରୁଥିବେ, ଏ ଡ୍ରାଇଭର ସର୍କିଟର ତଳ ପଟ ଏ ମେନ୍ ଆଇସିର ଜାଗାଟି ପୁରା ଜଳିଲା ଭଳିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଟିକେ କଳା ପଡ଼ିଯାଇଛି। ଉପର ପଟୁ ମଧ୍ୟ ଦେଖିପାରିବେ, ଏଇ ଯେଉଁ ଜାଗାଟା, ଏ ଜାଗାଟା ଟିକେ ଆମର କଳା ପଡ଼ିଛି, ଆଉ ବାକି ଏ ଜାଗା ଆମର ହଳଦିଆ ଦେଖାଯାଉଛି, କିନ୍ତୁ ଏଇ ଜାଗାଟା ସ୍ପେସିଆଲି କଳା ଦେଖାଯାଉଛି। ତ ୟା ମାନେ ଆମର ଯେଉଁ ଏଇ ମେନ୍ ଆଇସିଟି ଅଛି, ଏଇଟା ମଧ୍ୟ ଖରାପ ହେଇଯାଇଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ଏ କ୍ୟାପାସିଟିକୁ ଚେଞ୍ଜ କରିକି ମଧ୍ୟ ଦେଖିପାରିବେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ୟା ତଳ ପଟ କଳା ପଡ଼ିଛି, ତ ୟା ଅର୍ଥ ଆପଣଙ୍କର ମେନ୍ ଆଇସି ମଧ୍ୟ ଖରାପ ହେଇଯାଇଛି। ଏ ଯେଉଁ ମେନ୍ ଆଇସିଟି ଏଠାରେ ଲାଗେ, ଏଇଟା ଆମର ପ୍ରାୟ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳେ ନାହିଁ। ଆଉ ଯଦି ବି ଏ ମେନ୍ ଆଇସି ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯାଉଛି, ତଥାପି ଆପଣ ୟାକୁ ଚେଞ୍ଜ କରିପାରିବେନି, କାହିଁକିନା ଆପଣଙ୍କ ପାଖରେ ସୋଲ୍ଡରିଂ ଆଇରନ୍ ହିଁ ଥିବ, SMD machine ନଥିବ, ଯେଉଁଟାକି ଆମର ମୋବାଇଲ ରିପେୟାରିଂ ଦୋକାନ ବାଲାଙ୍କ ପାଖରେ ରହିଥାଏ। ତ SMD machine ଦ୍ୱାରା ଏ ଆଇସି ଗୁଡ଼ା ସବୁ ଚେଞ୍ଜ ହୁଏ। ଯଦି ଆପଣଙ୍କ ପାଖରେ SMD machine ନାହିଁ, ତ ୟାକୁ ଚେଞ୍ଜ କରିପାରିବେନି। ସୋଲ୍ଡରିଂ ଆଇରନ୍ ଦ୍ୱାରା ଚେଞ୍ଜ କଲେ ୟା ପ୍ରିଣ୍ଟ ଗୁଡ଼ା ସବୁ କଟିଯିବ। ଏ ମେନ୍ ଆଇସି ଖରାପ ହେଲେ ୟାକୁ କେବଳ ଗୋଟିଏ ଉପାୟରେ ହିଁ ସଜ କରିହେବ, ୟାକୁ ଡ୍ରାଇଭରକୁ ବାଇପାସ୍ କରିକି। ତ ଡ୍ରାଇଭରଟିକୁ ବାଇପାସ୍ କେମିତି କରାଯାଏ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଯଦି ଏଇ ଭିଡ଼ିଓରେ ବତେଇବି, ତ ଏ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ତ ଦେଖନ୍ତୁ, ଏଠାରେ ଆମର ମେନ୍ ଆଇସି ଖରାପ ହେଇଯାଇଛି, ତ ଏ ଡ୍ରାଇଭରଟିକୁ ଆମେ ଛାଡ଼ିଦେବା, ଆଉ ଏଠାରେ ଆମେ ଡିଓବି ଲଗେଇକି ଏ ଏଲିଡି ବଲ୍ବକୁ ଠିକ୍ କରିପାରିବା। ତ ଡିଓବି କ'ଣ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଏଲିଡି ପ୍ଲେଟ୍ ଦେଖୁଛନ୍ତି, ଏଇଟା ଆମର ଡିଓବି। ଡିଓବି ମାନେ ଡ୍ରାଇଭର ଅନ୍ ବୋର୍ଡ। ମାନେ ଏ ଯେଉଁ ଏଲିଡି ପ୍ଲେଟ୍ ଅଛି, ଏଥିରେ ଆମର ଡ୍ରାଇଭର ଲାଗିନି, ୟା ଡ୍ରାଇଭରଟା ଏଇଟା। ଆଉ ଏଇ ଯେଉଁ ଆମର ଏଲିଡି ପ୍ଲେଟ୍ ଅଛି, ୟାଥିରେ ଆମର ଡ୍ରାଇଭର ଲାଗିଛି। ଦେଖିପାରୁଥିବେ, ଏ ଛୋଟ ଛୋଟ ଆମର ଆଇସି ଲାଗିଛି, ବ୍ରିଜ୍ ରେକ୍ଟିଫାୟାର ଲାଗିଛି, ରେଜିଷ୍ଟର ଲାଗିଛି, ଇଣ୍ଡକ୍ଟର କଏଲ୍ ଲାଗିଛି, ଆଉ ଆମର କ୍ୟାପାସିଟର ଲାଗିଛି। ଏଥିରେ ଆମର ଦୁଇଟା ପଏଣ୍ଟ ଥାଏ, ଗୋଟେ ଏଲ୍ ଆଉ ଗୋଟେ ଏନ୍। ଏଲ୍ ମାନେ ଲାଇନ୍, ଏନ୍ ମାନେ ନ୍ୟୁଟ୍ରାଲ। ମୁଁ ଚେକ୍ କରିକି ଦେଖେଇ ଦେଉଛି। ୟାର ଯେଉଁ ଏନ୍ ଆଉ ଏଲ୍ ଦୁଇଟା ପଏଣ୍ଟ ରହୁଛି, ସେଇ ଦୁଇଟା ପଏଣ୍ଟରେ ବିଜୁଳିର ଦୁଇଟା ତାରକୁ ମୁଁ ଲଗାଉଛି। ଦେଖନ୍ତୁ, ଡିଓବି ପ୍ଲେଟ୍ଟି ଆମର ବହୁତ ହି ଭଲ ଭାବରେ ଜଳୁଛି। ଏଇ ଡିଓବି ପ୍ଲେଟ୍ ସାଙ୍ଗରେ କନେକ୍ସନ୍ କରିବା ବହୁତ ହି ସିମ୍ପଲ୍। ଏଇ ଦୁଇଟା ପଏଣ୍ଟରେ ଦୁଇଟା ତାରକୁ ସୋଲ୍ଡରିଂ କରିଦେବେ, ଆଉ ସେଇ ଦୁଇଟା ତାରକୁ ଏଇ B22 କ୍ୟାପ୍ର ଏଇ ଯେଉଁ ଦୁଇଟା ଉପରର ମୁଣ୍ଡ ଅଛି, ୟା ସାଙ୍ଗରେ ୟା ଭିତରୁ ତାର ପୂରେଇକି ସୋଲ୍ଡରିଂ କରିଦେବେ, ଆଉ ଏ ଏଲିଡି ବଲ୍ବକୁ ଫିଟିଂ କରିନେବେ। ଆପଣଙ୍କ ଏଲିଡି ବଲ୍ବ ବିଲକୁଲ ଠିକ୍ ହେଇଯିବ। ଆପଣଙ୍କୁ ଡ୍ରାଇଭର ସର୍କିଟ୍ ଦରକାର ନାହିଁ ଆଉ MCPCB ଦରକାର ନାହିଁ, କେବଳ ଏଇଭଳିଆ ଡିଓବି ପ୍ଲେଟ୍ ଦରକାର। ୟା ଦ୍ୱାରା ଆପଣ ଏଲିଡି ବଲ୍ବକୁ ଠିକ୍ କରିପାରିବେ। ଯଦି କୌଣସି ଏଲିଡି ବଲ୍ବର ଡ୍ରାଇଭର ସର୍କିଟ୍ ଖରାପ ହେଇଯାଉଛି, ତ ଡିଓବି ପ୍ଲେଟ୍ ଲଗେଇକି ଆପଣମାନେ ଏଲିଡି ବଲ୍ବକୁ ଠିକ୍ କରିପାରିବେ। ଦେଖନ୍ତୁ, 9 ୱାଟ୍ର ଏଲିଡି ବଲ୍ବ, ତ ଆପଣମାନେ 9 ୱାଟ୍ର ହିଁ ଡିଓବି ପ୍ଲେଟ୍ ଲଗେଇବେ। ଯେମିତିକି ଏଇଟା ଆମର 9 ୱାଟ୍ର। ଯଦି 12 ୱାଟ୍ର ଏଲିଡି ବଲ୍ବ ହେଇଥିବ, ତ 12 ୱାଟ୍ର ଡିଓବି ପ୍ଲେଟ୍ ଲଗେଇବେ। ଯେତିକି ୱାଟ୍ର ଏଲିଡି ବଲ୍ବ, ସେତିକି ୱାଟ୍ର ଆପଣମାନେ ଡିଓବି ପ୍ଲେଟ୍ ହେଲା କିମ୍ବା ଡ୍ରାଇଭର ହେଲା କିମ୍ବା MCPCB ହେଲା, ସବୁକିଛି ସେତିକି ୱାଟ୍ର ହିଁ ଲଗେଇବେ। ଅଧିକ କିମ୍ବା କମ୍ର ଲଗେଇଲେ ତ ସେଇଟା ଠିକ୍ରେ କାମ କରିବନି, ଯଦି ବା କାମ କଲା ବେଶୀ ଦିନ ଚାଲିବନି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସିଲେକ୍ଟ କରିନେବେ।